ସାର୍ନା ଧର୍ମକୁ ସରକାରୀ ମାନ୍ୟତା ପ୍ରଦାନ ଦାବିରେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଆଦିବାସୀ ସେଙ୍ଗେଲ ଅଭିଯାନ ପକ୍ଷରୁ କେନ୍ଦୁଝର ବ୍ରାହ୍ମଣୀପାଳ ରାଜପଥ ଖଡ଼ିବାହାଳି ଛକରେ ରାସ୍ତା ଅବରୋଧ କରାଯାଇଥିଲା। ବିଭିନ୍ନ ନାରା ମାଧ୍ୟମରେ ନିଜର ଦାବି ଜଣାଇଥିଲେ ଆଦିବାସୀ। ଫଳରେ ଜରୁରୀ ସେବାକୁ ଛାଡ଼ି ଘଣ୍ଟା ଘଣ୍ଟା ଧରି ଅଖଚକ ବନ୍ଦ ରହିଥିଲା। ରାସ୍ତା ଅବରୋଧ ସ୍ଥଳରେ ଅପ୍ରୀତିକର ପରିସ୍ଥିତିକୁ ଲକ୍ଷ୍ୟ ରଖି ହରିଚନ୍ଦନପୁର ଦୈତାରୀ ପୋଲିସ ସମେତ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲା। ଘଟଣାସ୍ଥଳରେ ଘଟଗାଁ ଏସ୍ଡିପିଓ ରବୀନ୍ଦ୍ର ମଲ୍ଲିକ, ଆଇଆଇସି ମନୋରଞ୍ଜନ ପ୍ରଧାନ, ତହସିଲଦାର ପ୍ରଶାନ୍ତ କୁମାର ସେଠୀ ପହଞ୍ଚି ମୁଖିଆଙ୍କ ସହିତ ଆଲୋଚନା କରିଥିଲେ। ପରେ ସେଙ୍ଗେଲ ଅଭିଯାନ ପକ୍ଷରୁ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଶେଷରେ ତହସିଲଦାର ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ସୂଚନା ଅନୁଯାୟୀ, ଗତ 21 ଜାନୁଆରୀ 2021 ତାରିଖ ଭାରତର ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସାର୍ନା ଧର୍ମକୁ ସରକାରୀ ମାନ୍ୟତା ଦେବା ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। କିନ୍ତୁ ଦୀର୍ଘଦିନ ପରେ ବି କୌଣସି ପଦକ୍ଷେପ ନେଇନଥିବାରୁ ରାସ୍ତା ଅବରୋଧ କରାଯାଇଥିବା ବେଳେ ଆଗାମୀ ଦିନରେ ଯଦି ସରକାର ଦାବି ପୂରଣ ନ କରନ୍ତି, ତେବେ ଆନ୍ଦୋଳନ ତୀବ୍ର ହେବା ସହିତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ ବୋଲି ସଭାପତି ସୂଚନା ଦେଇଛନ୍ତି।
ମୋ ନାଁ ଗୁନାରାମ ମୁର୍ମୁ, ମାଝୀ ପାରଗାନା ମାଡ଼ୁଆର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ଆଜି ଆମେ ରାସ୍ତାକୁ ରୋକ କରିବାର କାରଣ ମଧ୍ୟ କିଛି ଅଛି। ତେଣୁ ଆମେ ଏଇ ଆଦିବାସୀ ସାନ୍ତାଳ ଲଡ଼କା ମାହାଲେ ମୁଣ୍ଡା ବୀର ଖାଡ଼ିଆ ଉରଞ୍ଜୁଆଙ୍ଗ ଆମେ ମଧ୍ୟ ଏଇ ସାର୍ନା ଧର୍ମକୁ ବହୁ ଦିନ ଧରି ଆମେ ସରକାରଙ୍କୁ ଚିଠିପତ୍ର ଦେଇ ପଠେଇଛୁ। ତେଣୁ ଏପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନାହିଁ। ତେଣୁ ଏହା ସାଙ୍ଗରେ ବିଚାର ମଧ୍ୟ କିଛି ନେଇନାହାନ୍ତି, କାନ ଧ୍ୟାନ ଦେଉନାହାନ୍ତି। ତେଣୁ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛୁ ଆଜି।
କ'ଣ ଦାବି ରଖିଛନ୍ତି?
ଆଜି ଆମର ଦାବି ରହିଛି ସାର୍ନା ଧର୍ମ କୋଡ଼ କଲମ ମାନ୍ୟତା ଦାବି ପାଇଁ ଆମେ ବାଧ୍ୟ ହୋଇଛୁ ରାଜରାସ୍ତାରେ ଓହ୍ଲାଇବାକୁ।
ପ୍ରଶାନ୍ତ କୁମାର ସେଠୀ, ତହସିଲଦାର ହରିଚନ୍ଦନପୁର। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ତ ରାସ୍ତା ଅବରୋଧ କରିଛନ୍ତି, ତ ଯାହା ଆଲୋଚନା ହେଇଯାଇଛି ଯେ 2021 ଜନଗଣନାରେ ସାର୍ନା ଧର୍ମକୁ ସ୍ଥାନ ପାଇବା ପାଇଁ ଆଦିବାସୀ ସିଂହଲ ଅଭିଯାନ ଗୋଟେ ଅନୁରୋଧ କରିଛନ୍ତି ସରକାରଙ୍କ ପାଖରେ। ତାଙ୍କର ଦାବିପତ୍ର ବି ଦେଲେଣି। ତ ଦାବିପତ୍ରଟି ଆମେ ପାଇଛୁ ଜୋନାଲ କମିଟି କେନ୍ଦୁଝରଙ୍କ ଠାରୁ। ତ ଏଇଟା ପ୍ରପର ଫୋରମ୍, ମାନେ ସଠିକ୍ ସରକାରୀ ଦପ୍ତରକୁ ଆମେ ପଠାଇଦେବୁ। ରାସ୍ତା ଅବରୋଧ ପାଇଁ ଆମେ ଅନୁରୋଧ, ରାସ୍ତା ଅବରୋଧ ହଟାଇବା ପାଇଁ ଆମେ ଅନୁରୋଧ କରୁଛୁ।
ଏ ଯେଉଁ ରାସ୍ତା ଅବରୋଧ କରିଛନ୍ତି ଆମର ସ୍ଥାନୀୟ ଆଦିବାସୀ ଭାଇମାନେ, ତାଙ୍କର ସାର୍ନା ଧର୍ମର ତାକୁ ଆମର କୋଡ଼ ମାନ୍ୟତା କେମିତି ଦିଆଯିବ 2021 ଜନଗଣନା ପାଇଁ, ସେଇଟା ଏବେ ତ ଷ୍ଟାର୍ଟ କରିଥିଲେ। ଆମେ ତାଙ୍କ ସହିତ କଥାବାର୍ତ୍ତା ହେଇଛୁ। ଆମର ତହସିଲଦାର ମହୋଦୟ ତାଙ୍କର ଦାବିପତ୍ର ଗ୍ରହଣ କଲେ। ଆମେ ତାଙ୍କୁ ବି ରିକ୍ୱେଷ୍ଟ କରୁଛୁ ରାସ୍ତା ହଟାଇବାକୁ। ଯେଉଁଟା ପ୍ରପର ଫୋରମରେ ଯେମିତି ପଠାହେବ, ସେମିତି ସବୁ ପ୍ରକାର ବ୍ୟବସ୍ଥା କରାଯିବ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରୁ କୃଷ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।